ତେବେ ମୈତ୍ର, ଏ ବିଷୟରେ ଅନୁବାଦ ତ୍ରୁଟି ନ କରି ସମସ୍ତ ବୀରମାନଙ୍କୁ ଆଦେଶ ଦେଇଦିଅନ୍ତୁ। ଏ କଣ ମୈତ୍ର? ଏ କଣ ଦୁଃଖ ଦେଖାଯାଉଛନ୍ତି?
କିଏ ବତ୍ସ ଅଙ୍ଗଦ, ଆଉ କିଏ ହନୁମାନ? ବର୍ତ୍ତମାନ ସମସ୍ତ ସୈନ୍ୟମାନଙ୍କୁ ପ୍ରଭୁଙ୍କର ମୋର ଆଦେଶ ଜଣାଇଦେବ। ଆଉ ଶୁଣ, ପୂର୍ବ ଦିଗରେ ଯିବେ ଦୁଇ ପୁରୁଷ କେଶରୀ, ତାଙ୍କ ସଙ୍ଗେ ବାଛି ନେବ ପାଞ୍ଚଟି ବୀର। ଉତ୍ତର ଦିଗକୁ ଯିବେ ଗମନ ଦୁଣ୍ଡିବ, ତାଙ୍କ ସଙ୍ଗେ ବାଛି ନେବ ଅଷ୍ଟମ ବୈଷ୍ଣବ। ରବି ଅସ୍ତ ଦିଗେ ଯିବେ ଗମନ ଦୁଣ୍ଡିବ,
ତମେ ସମସ୍ତେ ମୋ ଦୋଷ ବୁଝିବ। ଆଜକୁ 100 ବର୍ଷ ହେଲା ଏ ପର୍ବତ ଉପରେ କ୍ଷୁଧା ତୃଷା ସହ୍ୟ କରି ଅନାହାରରେ ପଡ଼ିଛି। ଏଥର ବର୍ତ୍ତମାନ ଭାବନାଟା ମନ ମଧ୍ୟରୁ ଭୁଲିଯାଅ। ଆଉ ତୁମର ବନବାସ ଅଳ୍ପ ସମୟ ମାତ୍ର।
ଆମେ ରାମଚନ୍ଦ୍ର ଦୂତ ଆସିଛୁ ରାମନାରୀ ତ୍ୟାଗ କରିବା ଅନୁସନ୍ଧାନ ପାଇଁ।
ତୁମେ ରାମଚନ୍ଦ୍ରଙ୍କ ଦୂତ, ଭୟ ଛାଡ଼ ସମସ୍ତେ, ଆଉ ତୁମକୁ ଖାଇବି ନାହିଁ। ମୋ ନିକଟକୁ ଆସ, ମୋତେ ସମୁଦ୍ର କୂଳ ଯାଏ ନେଇଯାଅ। ମୁଁ ମୋକ୍ଷ ହୋଇ ସ୍ୱର୍ଗକୁ ଯାଏ। ହେ ବାନରମାନେ, ମୁଁ ମାନବ ନୁହେଁ, ମୁଁ ଗରୁଡ଼ ନନ୍ଦନ। ମୋର ନାମ ସମ୍ପାତି, ମୋର ସାନ ଭାଇର ନାମ ଜଟାୟୁ। ମୋ ସାନ ଭାଇର ମହତ୍ଵ ଗଲେ ଏ ହୃଦୟ ପୋଡ଼ି ଯାଉଛି। ଶୁଣ ସେହି ବିଷୟ। ସୂର୍ଯ୍ୟ ସଙ୍ଗେ ସମର କରି ଶେଷରେ ମୋର ଡେଣା ପଡ଼ିଗଲା। ଏହି ପର୍ବତ ଉପରେ 100 ବର୍ଷ ହେଲା ଅନାହାରରେ କ୍ଷୁଧା ତୃଷା ସହ୍ୟ କରି ପଡ଼ିଛି। କିନ୍ତୁ ପୂର୍ବ ଶାସ୍ତ୍ର ଯୋଗେ ଆଜି ରାମଦୂତଙ୍କ ହସ୍ତରେ ବୈକୁଣ୍ଠକୁ ଯିବି। ମତେ କଣ ଶୁଣାଇଲେ ରାମଦୂତେ? ମୋର ପ୍ରାଣର ଭାଇ ଜଟାୟୁ ଭୂମଣ୍ଡଳରେ ନାହିଁ। ଓ ରାମଦୂତେ, ଏ ଅବସ୍ଥାରେ ମୋ ପ୍ରତି ଭ୍ରାତୃ ଶୋକ ଜାତ। ରେ ରେ ପୋଡ଼ା ରାବଣ, ମୋର ଯଦି ଡେଣା ଦୁଇଟା ଥାନ୍ତା, ଆଜି ତୋର ସୁବର୍ଣ୍ଣ ଲଙ୍କା ଶଙ୍ଖ ଲୁଣି ସାଗରରେ ଭସାଇ ଦିଅନ୍ତି। ରେ ରେ ନିର୍ଲଜ ଅନାଦର ପ୍ରଦତ୍ତ ଭଇଆ। ଆହା, ମୋ ଜୀବନର ସଖା ଜଟାୟୁ, ମୋତେ ଏତେ ବଡ଼।